ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ପ୍ରିୟ ବନ୍ଧୁ, ଏ ଟାଇମ୍ ଆପଣଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଅଛି ଯିଶାଇୟ 46ରେ 4 ପଦରେ ଲେଖାଯାଏ, ପୁଣି ଆମେ ତୁମମାନଙ୍କର ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସେଗି ଅଟୁ ହୋ ପକ୍ୟାକେଶ ପର୍ଯ୍ୟନ୍ତ ହିଁ ଆମେ ତୁମମାନଙ୍କୁ ପହିବା। ଆମେ ନିର୍ମାଣ କରିଅଛୁ ହୋ ଆମେ ପହିବା ହିଁ, ଆମେ ପହିବା ହୋ ଉଦ୍ଧାର କରିବା। ପ୍ରିୟ ବନ୍ଧୁ, ଏ ପ୍ରଭାତ ସମୟରେ ସଦାପ୍ରଭୁ କହୁଛନ୍ତି, ତୁମର ବୃଦ୍ଧା ବୟସରେ, ବୃଦ୍ଧା ବୟସ ପର୍ଯ୍ୟନ୍ତ ଆମେ ପହିବା, ଆମେ ଉଦ୍ଧାର କରିବା। ପ୍ରିୟ ବନ୍ଧୁ, ଆଜି ଅଧିକାଂଶ ପିଲାମାନେ ତାଙ୍କର ମା ବାପାକୁ ସେମାନେ ପରିତ୍ୟାଗ କରୁଛନ୍ତି, ସେମାନଙ୍କୁ ଛାଡ଼ି ଦେଉନ୍ତି। ପ୍ରିୟ ବନ୍ଧୁ, କାରଣ ଏ ଜଗତରେ ପୁଣି 9 କୋଟି, ଆମମାନଙ୍କର ଭାରତ ଦେଶରେ 9 କୋଟି ବୃଦ୍ଧାମାନେ ପୁଣି ନିଜେ ପରିବାର ଦ୍ୱାରା, ସନ୍ତାନମାନଙ୍କ ଦ୍ୱାରା ପରିତ୍ୟାଗ କରିଅଛନ୍ତି, ସେମାନଙ୍କୁ ଛାଡ଼ି ଦେଇଛନ୍ତି। ମୁଁ ଯେତେବେଳେ ଯାତ୍ରା କରିବା ସମୟରେ, ବାହାରେ ଯିବା ଆସିବା କରିବା ସମୟରେ, ରାସ୍ତା ସାଇଡ଼ରେ, ରାସ୍ତାରେ ଆଉ ସେ ଦେହ ସାରା ଘା ହେଇଯାଇଥିବ, ସେମାନଙ୍କୁ ଖାଇବା ପାଇଁ ମିଳିନଥିବ, ଚାଲିପାରିନଥିବେ, ରୋଗ ଅବସ୍ଥାରେ ଏପରି ରହିବା ପାଇଁ ଶୋଇବା ପାଇଁ ସ୍ଥାନ ନଥିବ, ବର୍ଷାରେ ଖରାରେ ଆଉ ସେ ରାତି ସମୟରେ ମଧ୍ୟ ଥଣ୍ଡାରେ ସେମାନେ ସେ ପରିସ୍ଥିତିରେ ସେମାନେ କାନ୍ଦୁବା, ଦୁଃଖ କରିବା ମୁଁ ଦେଖୁଥିଲି। ପ୍ରିୟ ବନ୍ଧୁ, ଦେଖନ୍ତୁ, ଆଜିକି ବୃଦ୍ଧାମାନେ ଘର ରହିବାଟାକୁ ପିଲାମାନେ ସେମାନେ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ଘୃଣା କରୁଛନ୍ତି। ଏପରି ପରିସ୍ଥିତିରେ ପ୍ରଭୁ କହୁଛନ୍ତି, ଆମେ ନିର୍ମାଣ କରିଅଛୁ, ଆମେ ପହିବା ହିଁ, ଆମେ ପହିବା ହୋ ଉଦ୍ଧାର କରିବା। ପ୍ରଭୁ କହୁଛନ୍ତି, ଆମେ ପହିବା, ଆମେ ଉଦ୍ଧାର କରିବା। ଏ ବାକ୍ୟ ଶୁଣିବା ଏ ଅବସ୍ଥାରେ, ଏ ସମୟରେ ପ୍ରିୟ ବନ୍ଧୁ, ଆପଣମାନେ କିଏ ସେ ପରିସ୍ଥିତିରେ ଅଛନ୍ତି କି? ଦେଖନ୍ତୁ, ଦୁର୍ବଳ ହେଇଗଲେ, ଯେକୌଣସି ରୋଗୀ ହେଇଗଲେ, ଯଦି ବୃଦ୍ଧା ହେଇଗଲେ, ଆଜିକି ନିଜ ପରିବାର ଦ୍ୱାରା କରୁଣା। କିନ୍ତୁ ପ୍ରଭୁ କହୁଛନ୍ତି, ଆମେ ଫଗିବା, ଆମେ ତୁମକୁ ଉଦ୍ଧାର କରିବା। ନିରାଶ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣମାନଙ୍କ ସହବର୍ତ୍ତୀ ଅଛନ୍ତି, ସେ ଆପଣମାନଙ୍କୁ ପହିବେ, ଉଦ୍ଧାର କରିବେ ବନ୍ଧୁ। ତେଣୁ ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। God bless you. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆମେନ୍।